ଧାରଣା ଉଡ଼ାଇ ଦେଲେ ମାଓବାଦୀ। ଝାଡ଼ଖଣ୍ଡ ସୀମାରେ ମାଓବାଦୀଙ୍କର ହିଂସାକାଣ୍ଡ ଘଟିଥିବା ସୂଚନା ରହୁଛି। ମନୋହରପୁର ନିକଟ ବିରୁଆ ନିକଟରେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀ। ବିଳମ୍ବିତ ରାତିରେ ବିସ୍ଫୋରଣ କରି ରେଳ ଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀ। ଆଜି ନକ୍ସଲଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ଓ ବ୍ୟାନର ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମାଓ ସଂଗଠନ ଉପରେ ପୋଲିସ ଜୁଲୁମ ବିରୋଧରେ ହିଂସାକାଣ୍ଡ ନେଇ ରେଳ ଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀ। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ମୁମ୍ବାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 20ରୁ ଅଧିକ ଟ୍ରେନ୍ ରାଉରକେଲା, ମନୋହରପୁର, ସିକେପିରେ ଅଟକି ରହିଥିବା ବେଳେ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ରେଳ ଧାରଣା ମରାମତି କରାଯାଉଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ସୀମାରେ ମାଓବାଦୀଙ୍କର ଏଠି ପୁଣି ଉପସ୍ଥିତି ଜାହିର କରିଛନ୍ତି। ମାଓବାଦୀଙ୍କର ହିଂସାକାଣ୍ଡ ଘଟିଥିବା ସୂଚନା ରହୁଛି। ମନୋହରପୁର ନିକଟ ବିରୁଆ ନିକଟରେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀ। ଶୁଭମ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଶୁଭମ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
କହିବାକୁ ଚାହିଁବି, ଯୋଉ ବେରୁଆ ଷ୍ଟେସନ ନିକଟରେ ଯୋଉ ଏଭଳି ମାଓବାଦୀଙ୍କ ବର୍ବରତା ଦେଖିବାକୁ ମିଳୁଛି, ତାପରି ଯଦି ରେଳ ଧାରଣା କିଭଳି ଭାବରେ ସ୍ୱାଭାବିକ ଅଣାଯାଇ ପାରିବ ଏବଂ ଯୋଉ 20ରୁ ପାଖାପାଖି ଉର୍ଦ୍ଧ୍ୱ ଯୋଉ ବିଭିନ୍ନ ଷ୍ଟେସନ, ରାଉରକେଲା ହୁଅନ୍ତୁ, ଯଦି କହିବା ଅନେକ ଏଭଳି ଛୋଟ ମୋଟ ଷ୍ଟେସନ ଯୋଉ ରହିଛି ସିକେପି ଡିଭିଜନରେ, ସେସବୁ ଷ୍ଟେସନରେ ଯଦି କହିବା ଟ୍ରେନ ଯାତ୍ରୀବାହୀ ଟ୍ରେନ ଗୁଡିକ ସବୁ ଅଟକି ରହିଛି। କିଭଳି ଭାବରେ ତାକୁ ସ୍ୱାଭାବିକକୁ ଅଣାଯାଇ ପାରିବ, ପ୍ରାଥମିକତା ରେଳ ବିଭାଗ, ଆରପିଏଫ ଯବାନ ବି ମଧ୍ୟ ସେଥିପ୍ରତି ତୈନାତ ଅଛନ୍ତି ଏବଂ କିଭଳି ସ୍ୱାଭାବିକ ଅଣାଯାଇ ପାରିବ ସ୍ଥିତିକୁ, ସେପଟେ ପୁରାପୁରି ରେଳ କର୍ତ୍ତୃପକ୍ଷ ଏବଂ 20ରୁ ଅଧିକ ଟେକ୍ନିସିଆନ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ଏହା ପାଇଁ ଯଦି କହିବା ପ୍ରକାର ରେଳ ଯୋଉ ମାଓବାଦୀଙ୍କ ଦେଖିବାକୁ ମିଳୁଛି, ଯୋଉ ରେଳ ଧାରଣା ଯୋଉ ଟ୍ରାକ୍ ଉଡାଇଛନ୍ତି, ତାହାକୁ କିଭଳି ସ୍ୱାଭାବିକ ପୁନଃ ସ୍ଥିତି କରାଯାଇ ପାରିବ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଉଛି। ଅନ୍ୟପଟେ ଦେଖନ୍ତୁ, ଏବେ ଯଦି କହିବା ଗତକାଲି ବିଳମ୍ବିତ ରାତିରେ ମାଓବାଦୀଙ୍କ ଏଭଳି ବର୍ବରତା ଦେଖିବାକୁ ମିଳିଛି ଏବଂ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି ଏଠୁ ଗୋଟେ ଏବଂ ଘଟଣାସ୍ଥଳରେ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ମାଓ ଝାଡଖଣ୍ଡ ରାଜ୍ୟ ବନ୍ଦ ଡାକରା ଦିଆ ହେବା ସହ ତା ସହିତ ସେମାନଙ୍କର
ଶୁଭମ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହେଁ, ପାଖାପାଖି କେତେ ଟ୍ରେନ୍ର ଚଳାଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ କେତେ ସମୟ ଭିତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛି ରେଳ ବିଭାଗ?
ଦେଖନ୍ତୁ, ପାଖାପାଖି ଯଦି କହିବା 20ରୁ ଉର୍ଦ୍ଧ୍ୱ ଯାତ୍ରୀବାହୀ ଟ୍ରେନ ମଧ୍ୟ ଏହା ପ୍ରଭାବିତ ହେଇଛି ଏବଂ ଷ୍ଟେସନରେ ମଧ୍ୟ ଏବେ ବି ଯଦି କହିବା ଅଟକି ରହିଛି। କିଭଳି ତାର ସ୍ୱାଭାବିକ ପରିସ୍ଥିତିକୁ ଅଣାଯାଇ ପାରିବ, ରେଳ ବିଭାଗ ଯଥା ଶୀଘ୍ର ଏହାର ମରାମତି କାର୍ଯ୍ୟକୁ ମଧ୍ୟ ଆଗେଇ ନେଇଛନ୍ତି। ତା ସହିତ ଟେକ୍ନିସିଆନ ଟିମ୍ ମଧ୍ୟ ଘଟଣାସ୍ଥଳରେ ରହିକି ନିୟୋଜିତ ଅଛନ୍ତି। ତ ଦେଖ, ପାଖାପାଖି କୁହାଯାଉଛି କି 2-3 ଘଣ୍ଟା ଲାଗିବ ସ୍ୱାଭାବିକ ହେବା ପାଇଁ। ତ ଦେଖନ୍ତୁ, ଯେତେ ଶୀଘ୍ର ହେବ, କାରଣ ଯେ ଦେଖିବା ଯାତ୍ରୀବାହୀ ଟ୍ରେନ
ଶୁଭମ, ଆଉ ଗୋଟେ କଥା ଯେ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ତ ରେଳ କର୍ତ୍ତୃପକ୍ଷ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରୁଛନ୍ତି। ଏ ରେଳ ଧାରଣା ଉଡ଼ାଇ ଦେବା ପରେ ମାଓବାଦୀମାନେ ଭାରତ ବନ୍ଦ ଡାକରା ବି ଦେଇଛନ୍ତି ଏବଂ ନିଜର ଉପସ୍ଥିତି ଜାହିର କରିଛନ୍ତି। ଏଭଳି ଏକ ବର୍ବର କାଣ୍ଡ ଘଟାଇଛନ୍ତି, ରେଳ ଧାରଣା ଉଡ଼ାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। କୋମ୍ବିଂ ଅପରେସନ ବର୍ତ୍ତମାନ କେଉଁ ଅଞ୍ଚଳରେ କରାଯାଉଛି, କେଉଁ କେଉଁ ବାଟାଲିୟନର ଯବାନମାନେ ବର୍ତ୍ତମାନ ଏଥିରେ ମୁତୟନ ରହିଛନ୍ତି?
ବିଲକୁଲ, ଦେଖନ୍ତୁ ତପନ, ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, କୋମ୍ବିଂ ଅପରେସନ ଆଜି ନୁହେଁ, ଯଦି କହିବା ଏହା ପୂର୍ବରୁ ମଧ୍ୟ ଅନେକ ସମୟ ଧରି ମଝି ମଝିରେ ବିଭିନ୍ନ ସମୟରେ ଝାଡଖଣ୍ଡ ପୁଲିସ ଏବଂ କୋବ୍ରା ବାଟାଲିୟନ ଏବଂ ସିଆରପିଏଫ ବାଟାଲିୟନର ଯବାନ ମାନେ ମିଳିତ ଭାବରେ ଜଙ୍ଗଲ, ସରଣ୍ଡା ଜଙ୍ଗଲ ଯୋଉ ରହିଛି, ସେଠାରେ ବିଭିନ୍ନ ଜଙ୍ଗଲ ଯୋଉ ରହିଛି, ଯୋଉଠାରେ କି ମାଓବାଦୀଙ୍କ ଗତିବିଧି ନଜରକୁ ଆସିଛି, ତାହାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ମାଓ ଦମନ ଏବଂ ମାଓ ସଂଗଠନକୁ ନିପାତ କରିବାର ଉଦ୍ଦେଶ୍ୟ ରଖି ଏବଂ ସେଭଳି ଭାବରେ ଯଦି କହିବା ଅନେକ ସମୟରେ କମ୍ବିଂ ଅପରେସନ ଜାରି ରଖିଥାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଯଦି କହିବା ତାଙ୍କର ପୁଣି ମାଓବାଦୀଙ୍କ ଉପସ୍ଥିତି ଜାହିର କରିବା ସହ ରେଳ ଧାରଣା ଉଡାଇଛନ୍ତି ମାଓ ସଂଗଠନ ଏବଂ ଘଟଣାସ୍ଥଳରେ ପୋଷ୍ଟର ମଧ୍ୟ ମାରିଛନ୍ତି। ଝାଡଖଣ୍ଡ ବନ୍ଦ ଡାକରା ଦେବା ସହ ମାଓ ସଂଗଠନ ପୋଲିସର ଜୁଲୁମ ଏବଂ ଶୋଷଣ ବିରୁଦ୍ଧରେ ଏଭଳି ଏ ଲାଲ ପୋଷ୍ଟର ମଧ୍ୟ ଘଟଣାସ୍ଥଳରେ ମାରିଛନ୍ତି। ତ ତାହାକୁ ଦୃଷ୍ଟିରେ ରଖି ଏଠି ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ରେଳ କର୍ତ୍ତୃପକ୍ଷ ଯାହା ଆମେ ଆଲୋଚନା କରୁଥିଲୁ, ପାଖାପାଖି ପ୍ରାଥମିକତା ଏହା ଦିଆଯାଉଛି କିଭଳି ଭାବରେ ରେଳ ଯୋଉ ଧାରଣା ରହିଛି, ରେଳ ଟ୍ରାକ୍ ସ୍ୱାଭାବିକ ଆସିପାରିବ, ତାହାକୁ ନେଇକି ଜୋରସୋର ପ୍ରୟାସ ମଧ୍ୟ ଚାଲିଛି ଘଟଣାସ୍ଥଳରେ ଏବଂ ଘଟଣାସ୍ଥଳରେ।
ଯବାନ, ଆରପିଏଫ ଯବାନ ଆଉ ଆରପିଏଫ ଯବାନ ସହ ଯଦି କହିବା ରେଳବାଇ ଅଧିକାରୀ ମଧ୍ୟ ମହଜୁଦ ଅଛନ୍ତି ଏବଂ ଏହାକୁ କିଭଳି ଭାବରେ ପୁନର୍ ସ୍ୱାଭାବିକ ସ୍ଥିତିକୁ ଅଣାଯାଇ ପାରିବ।
ନିଶ୍ଚିତ ଭାବରେ ଶୁଭମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଝାଡ଼ଖଣ୍ଡ ସୀମାରେ ମାଓବାଦୀଙ୍କର ହିଂସାକାଣ୍ଡ ଦେଖିବାକୁ ମିଳିଛି। ରେଳ ଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀମାନେ। ଆଜି ନକ୍ସଲଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଗୋଟିଏ ପଟେ ଦିଆଯାଇଥିବା ବେଳେ ଏପଟେ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ ପୋଷ୍ଟର ଏବଂ ବ୍ୟାନର ମଧ୍ୟ ମାରିଛନ୍ତି ଏବଂ ଆଉ ଗୋଟିଏ ପଟେ ବର୍ତ୍ତମାନ ମନୋହରପୁର ନିକଟରେ ରେଳ ଧାରଣା ମଧ୍ୟ ଉଡ଼ାଇ ଦେଇଛନ୍ତି। ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ରେଳ ଧାରଣା ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଥିବା ବେଳେ 20ରୁ ଅଧିକ ଯାତ୍ରୀବାହୀ ଟ୍ରେନ୍ର ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ରହୁଛି। ମାଓବାଦୀଙ୍କ ବନ୍ଦ ଡାକରାର ଦିନକ ପୂର୍ବରୁ ମାଓବାଦୀଙ୍କର ଲଙ୍କାକାଣ୍ଡ। ଦୁଇଟି।